କଟକରେ ଏବେ ବାଲିଯାତ୍ରା ହେବ। କଟକ, କ ଟ କ, କରେ କଂସ, କରେ କିଲା ପଡ଼ିଆ, କରେ କଟକ ଚଣ୍ଡୀ, କରେ କୃଷ୍ଣ, କରେ କଳି, କରେ କପଟ। କଟ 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 କରି ଦାନ୍ତ ଚୋବାଉଛି ସେଇ ମା କଟକ ଚଣ୍ଡୀ। କଟକ ଚଣ୍ଡୀ କଟ କଟକ ବା କିଟି କିଟି ଯୋଉ କୁହନ୍ତି, ଦାନ୍ତ କଟମଟ କରୁଛି। କାହିଁକି କଟମଟ କଲା? ତ୍ରେତୟା ଯୁଗରେ ସିଏ ଥିଲା ଲଙ୍କା ଦେବୀ, ଗଡ଼ଚଣ୍ଡୀ। ଆମ ଗ୍ରାମ ମାନଙ୍କରେ ଯେମିତି ଠାକୁରାଣୀ ଅଛନ୍ତି, ଆମେ କହୁଛେ ଗ୍ରାମଚଣ୍ଡୀ ବା ଗ୍ରାମ ଦେବତୀ। ସିଏ ହେଲେ ତ୍ରେତୟା ଯୁଗରେ ସିଏ ହେଉଛନ୍ତି ସହର ଦେବତୀ ବା ନଗର ଦେବୀ। ତେଣୁ କଟକ ଚଣ୍ଡୀ ହେଉଛନ୍ତି କଂସ କଟକ। ସିଏ ଦ୍ୱାପର ଯୁଗରେ ହେଲା, ସିଏ ହେଲେ କଂସଙ୍କର ଗଡ଼ଚଣ୍ଡୀ। ତେଣୁ ସେଇ କଟମଟ କରିକି ଦାନ୍ତ ଚୋବଉଛନ୍ତି, କାରଣ ସେଇ କଟକରେ ରହିଛି କିଲା ପଡ଼ିଆ, ଯୋଉ କପଟିରେ କୃଷ୍ଣ ବଳରାମକୁ ଗୋପପୁରରୁ କଂସ ଆଣିଥିଲେ। ସେଇଠି ହେବ ଧନୁଯାତ୍ରା, ଛଳ ଧନୁଯାତ୍ରା। କହିଲେ ଅକ୍ଷର ଦୁଇ ଭାଗ ହୋଇଲା, ଓଡ଼ିଆର ଅସ୍ମିତାର କଥା। ଦୁଇ ଭାଗ ଯେତେବେଳେ ଅକ୍ଷର ହେଲା, ଗୋଟା ହେଲା ସ୍ୱରବର୍ଣ୍ଣ, ଗୋଟା ହେଲା ବ୍ୟଞ୍ଜନ ବର୍ଣ୍ଣ, ଗୋଟା ହେଲା ଧର୍ମର, ଗୋଟା ହେଲା କଳିର। ଯେମିତି ଓଡ଼ିଶାରେ ଶେଷ ବେଳ ହୋଇବ, ପଦ୍ମ ଆଉ ଶଙ୍ଖ ଦୁହିଁଙ୍କ ମଧ୍ୟରେ ଗୋଳ ଯେଇ ହେବ। ଏଥିରୁ ମାନେ ଦୁଇ ଜଣ ଯାକ ଗୋଟିଏ ଜାଗାରେ ସୃଷ୍ଟି, କିନ୍ତୁ କଳଙ୍କ ରହିଲା କାହାଠି? ଶଙ୍ଖରେ। ପଦ୍ମରେ କେବେ କଳଙ୍କ ନୁହଁ। ସେ କଳଙ୍କରୁ ଆସିକି ଦେଖ, କୁହନ୍ତିନି ପଙ୍କରୁ ପଦ୍ମ ଫୁଟିଛି, ସେଇଭଳି ଅ ଆଉ କ ମଧ୍ୟରେ ଗୋଳ ହୋଇବ। ଅରେ ଅଷ୍ଟମଲ୍ଲ ସହିତ କରେ କୃଷ୍ଣ। ଅ ଅକ୍ଷର ହେଲା ସ୍ୱରବର୍ଣ୍ଣର ପ୍ରଥମ ଆଦ୍ୟ ଅକ୍ଷର, ଆଉ କ ଅକ୍ଷର ହେଲା ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର। ଆଙ୍କ ଭିତରେ ଯେମିତି ଗୋଳ ହବ, ସେ ସବୁ ହଉଛି ଅଷ୍ଟମଲ୍ଲ ସହ କୃଷ୍ଣ ବଳରାମଙ୍କର ସେଇ କିଲା ପଡ଼ିଆ, ସେଇ କଟକ, ଯୋଉଠି ଆଜି ଆମ ପାଇଁକା ହେଇଛି ବାଲିଯାତ୍ରା, ସେଇଠି ତାଙ୍କର ଗୋଳ ହେଇଛି, ଯୁଦ୍ଧ ଚାଲିଥିଲା। ଏଇ ଯୋଉ କଂସର କଟକ, ଯୋଉଠିକି ଆମେ ଆଜି ବାଲିଯାତ୍ରା ହବ ବୋଲି ଆମେ ଥେଇ ଥେଇ ଧେଇ ଧେଇ ହେଇଛେ। ବାରବାଟୀ ଷ୍ଟାଡିୟମ ଯୋଉଠି ଅଛି ଆମର କିଲା ପଡ଼ିଆ, ସେଇଠି କିଲା କାହିଁକି ତା ନାଁ ଦିଆହେଲା, କିଲା କେତେ ରହିଲା? ଆଉ କଟକ କଟ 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 କରି ଦାନ୍ତ କାମୁଡୁଛି, ଆଉ ବିରାଟ କ୍ଷେତ୍ର ତାହାରି ମଧ୍ୟରେ ଥିବ। ଯେଉଁଦିନ ବିରାଟ ନରେଶର କୂଳ ବୁଡ଼ିଯିବ, ସେଇ ଦିନ ଓଡ଼ିଶାରୁ କଳି ହଟିଯିବ। ତେଣୁ କ'ଣ ଅବିକା ବୁଡ଼ିଲାଣି? ଆଉ ଅଛି 2-3 ବର୍ଷ କି ଯାହା ଥିବ। ଶଙ୍ଖ ପଦ୍ମ ମଧ୍ୟେ ହୋଇବ ଗୋଳ, ସେ ସମୟେ ସରିବ କଳିକାଳ। ଏହି ଖେଳ କଟକରେ ହୋଇବ, କାହ୍ନୁ ଅଷ୍ଟମଲ୍ଲ ସଂହାର ଦେବ ଯେ, କଟକ ଚଣ୍ଡୀ ତୋଷିବେ ଯେ। ଶେଷ ବେଳ ଏହା ଜାଣ। କୋଉ ଶେଷ ବେଳ? ଅନ୍ୟାୟ ଅନୀତିର ନା। ଆଉ କହିଲେ ଯଦା ଯଦା ହି ଧର୍ମସ୍ୟ।